ପଳେଇଲାଣି ବୋଲି ମୋତି ଏଠି ପୁରା ଅସ୍ତବ୍ୟସ୍ତ ହେଉଛି ଆଉ ବୋବଉଛି ବି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପାୟଲ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ତ ବହୁତ ବଡ଼ ଫ୍ୟାମିଲି, ତା ଭିତରେ ମୁଁ କିଛି ସଦସ୍ୟକୁ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେ ସଦସ୍ୟ ସବୁ କିଏ। ଆମ ଫ୍ୟାମିଲି ଭିତରେ ଏମାନେ ବି ଜଣେ ଜଣେ ସଦସ୍ୟ। ଏମାନେ ଦୁଇ ଜଣ ଛୁଆ ବାଛୁରୀ, ଆଉ ଏ ଦୁଇ ଜଣ ହେଉଛନ୍ତି ସେ ଛୁଆ ବାଛୁରୀର ମା। ଇଏ ହେଉଛି ଆମ ହିରୋଇନ୍, ମାନେ ଆମ ମୋତି ମ୍ୟାଡ଼ାମ୍, ଆଉ ଇଏ ହେଉଛି ମୋତିର ମା। ମା ଆଜି ଯିବ ବିଲକୁ ଘାସ ଚରିବା ପାଇଁ, ତା ସହିତ ମୋତି ବି ଯିବ। ମୋତି ବି ପୁରା ବ୍ୟସ୍ତ ହେଲାଣି, ତା ମା ପଳେଇଲାଣି ଆଗରେ ବୋଲି ପୁରା ପୁରା ଡେଇଁକି ଛାଡ଼ି ମାର ଯିବାର ଜମାରୁ ଇଚ୍ଛା ନାହିଁ। କେତେ ବାଧ୍ୟରେ ଯାଉଛି ଆଉ କେତେ ପଳେଇଲାଣି ବୋଲି ମୋତି ଏଠି ପୁରା ଅସ୍ତବ୍ୟସ୍ତ ହେଉଛି ଆଉ ବୋବଉଛି ବି। କୁଟା ନେଇକି ଦବ ମୋତିକୁ ବୋଲି କୁଟା ଆଣୁଛି, ଦେଖୁଛନ୍ତି। ସିଏ ବି ଭାଇ ଏଠି କୁଟା ନେଇ ମୋତି ଆଗରେ ଦବ ବୋଲି କୁଟା ଧରିକି ଯାଉଛି ମୋତିକି ଦବା ପାଇଁ। ଏଠି ଖାଉଛି ଘାସ, ତାର ଖାଇବାର ଷ୍ଟାଇଲ୍ ଦେଖନ୍ତୁ କେମିତି ଖାଉଛି ତାର। ଏମାନେ ସିନା କଥା କହିପାରୁନାହାନ୍ତି, ତଥାପି ଏମାନଙ୍କୁ ଭୋକ କଲେ ଏମାନେ ବୋବଉଛନ୍ତି। ଆଉ ଆଙ୍କ କତିରେ ତ କିଛି ଖାଇବା ପର୍ଯ୍ୟନ୍ତ ପଡ଼ିନି। ଆଙ୍କ କତିରେ କିଛି ଖାଇବାକୁ ନଥିଲା ବୋଲି ଏମାନେ କେତେ ଜୋର ବୋବଉଥିଲେ। ଆଉ ମୁଁ ଏବେ ଯେହେତୁ ତାଙ୍କ ଆଗରେ କୁଟା ପକେଇଦେଲି, ସେମାନେ ଏବେ ଆରାମସେ ଖାଇଲେ ଆଉ ବୋବେଇବାର ବି ନାହିଁ। ଚୁଲିରେ ପାଣି ଗରମ ହେଉଛି, ଯେହେତୁ ଥଣ୍ଡା ଲାଗି ମୋତି ଆଉ ତା ମା ଥଣ୍ଡା ପାଣି ପିଇ ପାରିବେନି, ସେ ଲାଗି ଗରମ ପାଣି ହେଲେ ସେଥିରେ ତୋରାଣି ମିଶିକି ସେମାନଙ୍କୁ ଦିଆହେବ ଆଉ ଥଣ୍ଡା ଲାଗିବନି, ସେ ଆରାମସେ ପିଇ ନେବେ।